ହଜାରରୁ ଉର୍ଦ୍ଧ୍ୱ ଚାଷୀ ନବୀନ ବାବୁଙ୍କ ଶାସନରେ ମରିଥିବା ବେଳେ ଆତ୍ମହତ୍ୟା କରି, ଏ ସରକାର ସମୟରେ 14 ଜଣ ଚାଷୀ ଆତ୍ମହତ୍ୟା କଲେଣି ଅଦିନିଆ ବର୍ଷାରେ। ଏ ସରକାର ନୀରବ ଦ୍ରଷ୍ଟା, ଚାଷୀହନ୍ତା ସରକାର। ନରେନ୍ଦ୍ର ମୋଦି ସରକାର ଏବଂ ମୋହନ ମାଝୀ ସରକାର ଏକ ପ୍ରତାରିତ ସରକାର। ମାର୍ଚ୍ଚ 31 ତାରିଖ ସୁଦ୍ଧା ଓଡ଼ିଶାର ଯେତିକି ଚାଷୀ ଅଛନ୍ତି, ଯେତେ ଋଣ କରିଛନ୍ତି ତାକୁ ଛାଡ଼ କର, ନହେଲେ ତୁମେ ସରକାରରେ ରହିପାରିବନି। ତମେ କୋଟି କୋଟି ଟଙ୍କା ଶିଳ୍ପପତିମାନଙ୍କୁ, ପୁଞ୍ଜିପତିମାନଙ୍କୁ ଛାଡ଼ୁଛ, ଏଠି କାହିଁ ଛାଡ଼ିବ ନାହିଁ? ଛାଡ଼ିବାକୁ ବାଧ୍ୟ। ନ ଛାଡ଼ିଲେ ସରକାର ମଧ୍ୟ ତିଳେ ମାତ୍ର ରହିପାରିବ ନାହିଁ କି ତୁମର ଯେଉଁ ଓଡ଼ିଆ ଅସ୍ମିତାର ବିକାଶର ଚିହ୍ନ ପ୍ରତିଛବି ଚାରିଆଡ଼େ ଲଗାଉଛ, ସିଏ ଛବି ମଧ୍ୟ ତୁମର ଲାଗିପାରିବ ନାହିଁ କି ପ୍ରତିଛବି ମଧ୍ୟ କେହି ଦେଖିପାରିବେ ନାହିଁ। ଆଜି ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ ତରଫରୁ ଏକ ଚିନ୍ତନ ବୈଠକ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ଏଥିରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ସମ୍ମାନନୀୟ ବିପ୍ଳବୀ ନେତା ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଯୋଗଦେଇ ଉପସ୍ଥିତ କୃଷକ ନେତୃବୃନ୍ଦମାନଙ୍କୁ ଅନେକ ଦିଗ୍ଦର୍ଶନ ଦେଇଛନ୍ତି, ମାର୍ଗଦର୍ଶନ ଦେଖାଇଛନ୍ତି। ସାରା ରାଜ୍ୟରେ କୃଷକ ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛନ୍ତି, ଦୁର୍ଦିନ ଭିତରେ ରହିଛନ୍ତି, ତାଙ୍କର ହକ୍ ପାଉନାହାନ୍ତି। ଚଷା ଲକ୍ଷେ ଯିବ ପୋଷା, ଯିଏ ହେଲେ ଅନ୍ନଦାତା, ଯାହାଙ୍କ ପରିଶ୍ରମରେ ଲହୁ ଲୁହରେ ଆଜି ଓଡ଼ିଶା ସମୃଦ୍ଧିଶାଳୀ ହେବାକୁ ଯାଉଛି, ସେଥିରେ ସରକାରଙ୍କର ଯେଉଁ ଆନ୍ତରିକତା ରହିବା କଥା ଚାଷୀଙ୍କ ପ୍ରତି ନାହିଁ। ଏମ୍ଏସ୍ପିକୁ ଏପର୍ଯ୍ୟନ୍ତ ଗ୍ୟାରେଣ୍ଟି ଦିଆଗଲା ନାହିଁ। ଏମ୍ଏସ୍ପିର ସ୍ୱାମୀନାଥନ କମିଟି ସୁପାରିଶ ଆଧାରରେ ଦେଢ଼ ଗୁଣା ବୃଦ୍ଧି କରାଗଲା ନାହିଁ। ଆଜି ଚାଷୀ ହନ୍ତସନ୍ତ, 10,000ରୁ ଉର୍ଦ୍ଧ୍ୱ ଚାଷୀ ନବୀନ ବାବୁଙ୍କ ଶାସନରେ ମରିଥିବା ବେଳେ ଆତ୍ମହତ୍ୟା କରି, ଏ ସରକାର ସମୟରେ 14 ଜଣ ଚାଷୀ ଆତ୍ମହତ୍ୟା କଲେଣି ଅଦିନିଆ ବର୍ଷାରେ। ଏ ସରକାର ନୀରବ ଦ୍ରଷ୍ଟା, ଚାଷୀହନ୍ତା ସରକାର। ନରେନ୍ଦ୍ର ମୋଦି ସରକାର ଏବଂ ମୋହନ ମାଝୀ ସରକାର ଏକ ପ୍ରତାରିତ ସରକାର। ଏମାନେ ରାଜ୍ୟର ବିକାଶ ପରିବର୍ତ୍ତେ ବିନାଶ କରୁଛନ୍ତି। କୃଷି ଆମ ଅର୍ଥନୀତିର ମେରୁଦଣ୍ଡ। କୃଷି କୃଷକର ବିକାଶ ହେଲେ ଦେଶ ଏବଂ ରାଜ୍ୟର ପ୍ରଗତି ସାଧିତ ହୋଇପାରିବ। କିନ୍ତୁ ଏ ସରକାର ବିଲ ମୁଣ୍ଡକୁ ପାଣି ଯୋଗାଇବା ଅସମର୍ଥ, ଜଳସେଚନ ବ୍ୟବସ୍ଥା ନାହିଁ। ନବୀନ ବାବୁଙ୍କ 35% ଜଳସେଚନ କୁଆଡ଼େ ଗଲା? ମାଗଣା ବିଜୁଳି କୁଆଡ଼େ ଗଲା? 100 ଟଙ୍କା ବୋନସ୍ ଦେବା କଥା କୁଆଡ଼େ ଗଲା? ଶୀତଳ ଭଣ୍ଡାରଟିଏ ନାହିଁ। ଚାଷୀ ସମ୍ପୂର୍ଣ୍ଣ ଭାବରେ ହନ୍ତସନ୍ତ। ଏଇଭଳି ପରିପ୍ରେକ୍ଷୀରେ ଆଜି ସଭାପତିଙ୍କର ଦିଗ୍ଦର୍ଶନ ଦେଇଛନ୍ତି। ସଭାପତି କହିଛନ୍ତି, ତୃଣମୂଳ ସ୍ତରରୁ କଂଗ୍ରେସ କିଷାନ କଂଗ୍ରେସ ସଂଗଠନକୁ ସୁଦୃଢ଼ କରାଯିବ। ପ୍ରତି ପଞ୍ଚାୟତ, ପ୍ରତି ବୁଥ, ପ୍ରତି ରାଜସ୍ୱ ଗ୍ରାମ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ରାଜ୍ୟ କମିଟିକୁ ସମ୍ପୂର୍ଣ୍ଣ ଭାବରେ ସଶକ୍ତ କରାଯିବ ଏବଂ ପ୍ରତ୍ୟେକ ବ୍ଲକ ସ୍ତରରୁ ଚାଷ ଏବଂ ଚାଷୀର ଅବସ୍ଥା କ'ଣ ଟାସ୍କ ଫୋର୍ସ କମିଟି ଦ୍ୱାରା ତଥ୍ୟ ସଂଗ୍ରହ କରାଯାଇ ସବୁ ବରିଷ୍ଠ ନେତୃବୃନ୍ଦମାନଙ୍କ ଆଲୋଚନା କ୍ରମେ ଗୋଟେ ସଶକ୍ତ କୃଷି ନୀତି ପ୍ରଣୟନ କରାଯିବ। କଂଗ୍ରେସ ତରଫରୁ କୃଷି ନୀତି କ'ଣ ହେବା ଦରକାର? 1996 ମସିହା ଏପ୍ରିଲ 16 ତାରିଖ ଦିନ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକ ନୂତନ କୃଷି ନୀତି ପ୍ରଣୟନ କରିଥିଲେ ଏବଂ ସେଦିନ ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟା ଉତ୍ସବକୁ ରାଜ୍ୟସ୍ତରରେ ସରକାରଙ୍କ ତରଫରୁ ପାଳନ କରାଯାଇ ଚାଷୀମାନଙ୍କୁ ସମ୍ମାନିତ କରାଗଲା। ସେଇଦିନଠାରୁ କିଏ କହୁଛନ୍ତି ଆମେ ଯେଉଁ କୁହାଯାଉଛି ପ୍ରେଷ୍ଟିଜ୍, ପ୍ରାଇସ୍, ପେନସନ୍, ଇଏ ମଧ୍ୟ ପୁରୁଣା କଥା। ଇଏ ମଧ୍ୟ ଆମ ସରକାର କଂଗ୍ରେସ ଦଳର ନେତାମାନେ ଚିନ୍ତା କରିଥିଲେ ଏବଂ ଜାନକୀ ବାବୁ କହିଥିଲେ ସେହି ସମୟରେ 1000 ଦିନରେ 1000 ଶିଳ୍ପ ହେଲା ଏବଂ ଓମଫେଡ଼ ଭଳି ଏକ ସଂସ୍ଥା ପ୍ରତିଷ୍ଠା କରାଗଲାରୁ ଆଜି 20 ଲକ୍ଷ ପରିବାର ଚଳୁଛନ୍ତି। ଆପିକଲ ପ୍ରତିଷ୍ଠା କରାଗଲା, କୃଷିଭିତ୍ତିକ ପ୍ରକଳ୍ପ କରାଯାଉଛି। ସେଇଭଳି ଭାବରେ ଚାଷୀମାନଙ୍କର ସାମଗ୍ରିକ ବିକାଶ ପାଇଁ ମଧ୍ୟ ଅନେକ ଯୁଗାନ୍ତକାରୀ ଯୋଜନା କଂଗ୍ରେସ କରିଛି। କେନ୍ଦ୍ରରେ ମଧ୍ୟ 72,680 କୋଟି ଟଙ୍କା 5 କୋଟି ଚାଷୀଙ୍କ ଠାରୁ ଋଣ ଛାଡ଼ କରାଗଲା, ଯାହାଫଳରେ ଓଡ଼ିଶାରେ 25,000 କୋଟି ଟଙ୍କା ପାଇଲେ ଆମର 26 ଲକ୍ଷ ଚାଷୀ ଋଣରୁ ଯେଉଁ ଋଣ କରିଥିଲେ। ଇଏ ସରକାର ଯେତେବେଳେ କୋଟି ଲକ୍ଷ ଲକ୍ଷ କୋଟି ଟଙ୍କା ଶିଳ୍ପପତି ପୁଞ୍ଜିପତିଙ୍କ ପାଖରୁ ଛାଡ଼ୁଥିବା ବେଳେ ରାଜ୍ୟରେ ଯେଉଁ ରହିଛନ୍ତି 36 ଲକ୍ଷ ଚାଷୀ, ତାଙ୍କୁ 30,000 କୋଟି ଟଙ୍କା ଛାଡ଼ିଦେଲେ ଚଳିବ? କଂଗ୍ରେସ ଦଳ ଆଜି ଦାବି କରୁଛି ମାର୍ଚ୍ଚ 25 ତାରିଖ ସୁଦ୍ଧା, ଆସନ୍ତା ମାର୍ଚ୍ଚ 31 ତାରିଖ ଆର୍ଥିକ ବର୍ଷ ପୁରୁଛି, ମାର୍ଚ୍ଚ 31 ତାରିଖ ସୁଦ୍ଧା ଓଡ଼ିଶାର ଯେତିକି ଚାଷୀ ଅଛନ୍ତି, ଯେତେ ଋଣ କରିଛନ୍ତି ତାକୁ ଛାଡ଼ କର, ନହେଲେ ତୁମେ ସରକାରରେ ରହିପାରିବନି। ତୁମେ କୋଟି କୋଟି ଟଙ୍କା ଶିଳ୍ପପତିମାନଙ୍କୁ, ପୁଞ୍ଜିପତିମାନଙ୍କୁ ଛାଡ଼ୁଛ, ଏଠି କାହିଁ ଛାଡ଼ିବ ନାହିଁ? ଛାଡ଼ିବାକୁ ବାଧ୍ୟ। ନ ଛାଡ଼ିଲେ ସରକାର ମଧ୍ୟ ତିଳେ ମାତ୍ର ରହିପାରିବ ନାହିଁ କି ତୁମର ଯେଉଁ ଓଡ଼ିଆ ଅସ୍ମିତାର ବିକାଶର ଚିହ୍ନ ପ୍ରତିଛବି ଚାରିଆଡ଼େ ଲଗାଉଛ, ସିଏ ଛବି ମଧ୍ୟ ତୁମର ଲାଗିପାରିବ ନାହିଁ କି ପ୍ରତିଛବି ମଧ୍ୟ କେହି ଦେଖିପାରିବେ ନାହିଁ। ଇଏ ହେଉଛି ଆଜି କଂଗ୍ରେସର ସଂକଳ୍ପ। ଯେଉଁଠି ଜାତିର ଜନକ ମହାତ୍ମା ଗାନ୍ଧୀ ଯେତେବେଳେ ଦକ୍ଷିଣ ଆଫ୍ରିକାରୁ ଆସିଲେ, ନୀଳ ଚାଷୀମାନଙ୍କୁ ନେଇ ବିହାରରେ ଚମ୍ପାରଣରେ ଯେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ, ସେଇ ଦଳ ହେଉଛି କଂଗ୍ରେସ ଦଳ, ଆତ୍ମବଳିଦାନର ଦଳ କଂଗ୍ରେସ ଦଳ। ଇନ୍ଦିରା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ଜବାହରଲାଲ ନେହେରୁଙ୍କ ଠାରୁ ଆରମ୍ଭ କରି ଯିଏ ଜୟ ଯବାନ ଜୟ କିଷାନ ଏମ୍ଏସ୍ପିର ଯିଏ ସୂତ୍ରଧର ପ୍ରଥମେ ଲାଲ ବାହାଦୁର ଶାସ୍ତ୍ରୀ ଏବଂ ଆମର ସ୍ୱର୍ଗତ ଯୁବ ନେତା ଯିଏ ଥିଲେ ସେ ସମୟରେ ରାଜୀବ ଗାନ୍ଧୀ, ତାଙ୍କର ଦୃଢ଼ ନେତୃତ୍ୱ, ୟୁପିଏରେ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର ଅଧ୍ୟକ୍ଷତାରେ ସମଗ୍ର ରାଜ୍ୟରେ ଜନମାନସର ନେତା ରାହୁଲଜୀଙ୍କ ଏବଂ ମଲ୍ଲିକାର୍ଜୁନ ଖାଡ଼ଗେଜୀ ଯିଏ ଆମର ଅଛନ୍ତି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ସଭାପତି, ସେମାନଙ୍କର ବଳିଷ୍ଠ ନେତୃତ୍ୱ, ରାଜ୍ୟରେ ସମସ୍ତ ବରିଷ୍ଠ କଂଗ୍ରେସ ନେତୃବୃନ୍ଦ ଏବଂ ଆମର ପ୍ରିୟ ନେତା ଭକ୍ତବାବୁଙ୍କ ଆହ୍ୱାନରେ ଚାଷୀ ସଂଗଠନକୁ ଆଜି ନିଷ୍ପତ୍ତି କରାଗଲା। ଆଜି ଆମେ ସମସ୍ତ ଚାଷୀମାନେ ସଂକଳ୍ପ ନେଲୁ, ସକ୍ରିୟ କରାଯିବ ଏବଂ ଏ ଦୁଇଟି ସରକାର ବିରୁଦ୍ଧରେ ଆନ୍ଦୋଳନ କରାଯିବ, ରାଜରାସ୍ତାକୁ ଯିବୁ, ଆନ୍ଦୋଳନ କରିବୁ। ଭକ୍ତ ଭାଇଙ୍କ ଦୃଢ଼ ନେତୃତ୍ୱକୁ ସମଗ୍ର ରାଜ୍ୟ ଚାହିଁ ବସିଛି। ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ, ଚାଷୀ ସରକାର ପ୍ରତିଷ୍ଠା ହେବ ଏବଂ ଚାଷ ଚାଷୀର ସାମଗ୍ରିକ ବିକାଶ ହେବ। ଏହା ହିଁ ହେଉଛି ଆଜି ବୈଠକର ନିର୍ଯାସ।